କ୍ଷୟକ୍ଷତି ତ ପୁରା ସମ୍ପୂର୍ଣ୍ଣ କ୍ଷୟକ୍ଷତି ବୋଲେ ଜନ୍ତୁ ଗାଈ ଗୋରୁ ଛେଳି ମେଣ୍ଢା ସବୁ ଉଚ୍ଚ ଜାଗାକୁ ଉଠେଇଗଲେ। ବର୍ତ୍ତମାନ ମଣିଷ ବି ଉଚ୍ଚ ଜାଗାକୁ ପଳେଇଲେଣି ସବୁ। ପ୍ରାୟ କିଛି ଲୋକ ଅଛନ୍ତି ଗାଁ ଭିତରେ, ସେମୁଣ୍ଡେ ପୁରା ପାଣି ସବୁ ବନ୍ୟା, ପୁରା ଘର ବୁଡ଼ିଗଲାଣି ପ୍ରାୟ। ଆଉ ଚାଷ ବାସ ଗଲା, ଗୋଟେ ଦିନକରେ ପୁରା ପାଣି ବୁଡ଼େଇଦେଲା। ଆଉ ଏମିତିଆ ବନ୍ୟା କେବେ ହେଇନଥିଲା, ପୁରା ଶୋଚନୀୟ ବନ୍ୟା ହେଇଛି ଏଥରକ। ବହୁତ କ୍ଷୟକ୍ଷତି, ଘର ତ ବହୁତ ଗୁଡ଼ାଏ ଭାଙ୍ଗି ଯାଇଛି। ଭାଙ୍ଗି ଯିବା ପରେ ବି ବହୁତ ଲୋକ ଛାତ ଘରକୁ ପଳେଇଛନ୍ତି, ସ୍କୁଲ ଘରକୁ ପଳେଇଛନ୍ତି, ହାଇସ୍କୁଲକୁ ପଳେଇଛନ୍ତି। ବହୁତ କ୍ଷୟକ୍ଷତି ହେଇଯାଇଛି।
ବାରିଆଡ଼େ ତ ପାଣି ଥିଲା, ସେ ପୋଖରୀ ଦାଢ଼ରେ ପାଣି ଥିଲା, ତାଳ ଗଛ ମୂଳରେ ପାଣି ହନୁ ହନୁ ଆମେ ହନେଇଲୁ ଯେ ସେ 4ଟା ସୁଦ୍ଧା ପାଣି ଘରକୁ ଆସିଲାଣି। ଫେର ଆମେ ଯେମିତି 12ଟା ରାତିରେ ଖାଇକି ପିଇକି ଶୋଇଲୁ, 2ଟାରେ ପାଣି ଆସିକିରି ବାରିଦ୍ୱାରେ ପହଞ୍ଚିଗଲାଣି। 2ଟା ରାତିରେ ତ ଘର ଭିତରେ ପାଣି। ପିଲା ଛୁଆ ଧରିକି ଯିବୁ କୁଆଡ଼େ? ଛୋଟ ଛୋଟ ପିଲା ଗୁଡ଼ାକ। ଏବେ ଖାଦ୍ୟ ଜିନିଷ ନାହିଁ, ପିଲାମାନେ ଖାଇବେ କ'ଣ? ଆମେ ତ ଗାଧେଇନୁ, ଦାନ୍ତ ଘଷିନୁ, ଖାଇବୁ କ'ଣ? ଆଉ ଘରଦ୍ୱାର ତ ସବୁ ଡେକ୍ଚି ହାଣ୍ଡି ସବୁ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଭାସି ଯାଉଛି, ଆଉ କ'ଣ କରିବୁ?
ବାତ୍ୟାରେ ଦୋକାନ ଭାଙ୍ଗିଯାଇଥିଲା। ଏବେ ଦୋକାନ କରିଥିଲି ବାକି ସୁକି କରିକି। ପୁଣି ମାସେ ହେଇନି, 3-4 ମାସ ପରେ ବାକି ସାକି କରିକି ପୁଣି ଆଉ ଥରେ ଦୋକାନ ସଜାଡ଼ିଲି। ସେ ଦୋକାନ ତ ବାକି ସାକି ଯାଉଛି, ଆଉ ଖାଇବା ପିଇବା ହଇରାଣ। ଆଉ ବେପାର ପତ୍ର ତ ଶ୍ରାବଣ ମାସରେ ବେପାର ପତ୍ର।
ବନ୍ୟାରେ କ'ଣ ସବୁ ଅସୁବିଧା ହେଇଛି?
ବନ୍ୟାରେ ତ ଆମ ଘର ଦ୍ୱାର ସବୁ ବୁଡ଼ିଗଲେ। ଆଉ ତ ବେପାର ପତ୍ର ଆମେ ତ ଖଟିକି ଆଇଲେ, ଖଟିଲେ ଯାଇ ଖାଇବୁ। ଖଟିବାକୁ ତ ସେଇ ବାଲି ସିମେଣ୍ଟ କାମ, ଲେବର କାମରେ ଯାଇପାରୁନାହାନ୍ତି। ବେପାର କରିବାକୁ ତ ଶ୍ରାବଣ ମାସରେ ବେପାର କରିବାକୁ ଯାଇପାରିଲେନି, ସେମିତି ବନ୍ଦ। ଆଉ ଏଠି ରାସ୍ତାଘାଟ ବୁଡ଼ିଛି, ଯାଇପାରୁନୁ। ଆଉ ଦୋକାନ ପତ୍ର ତ ଖୋଲି ପାରୁନୁ। ଏଠି ରୋଷେଇବାସ ଚୁଲି ବୁଡ଼ି ଯାଇଛି, ରୋଷେଇବାସ ନାହିଁ, ଉପାସ ପୁରା ଅଛି ଆଉ।